ମୁଇଁ ଏବେ ଆସିକରି ପହଞ୍ଚି ଯାଇଛେଁ ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକର ଅମାପାଲି ଗାଁକେ, ଯେନ୍ଟାକି ଝାରସୁଗୁଡା ଜିଲ୍ଲାର ସୀମାନ୍ତ ଅଞ୍ଚଳ, ଛତିଶଗଡ଼ ବର୍ଡ଼ର ଲାଗିଛେ। ଆଉ ଏଇଠାନେ ଆପଣମାନେ ଆଗରୁ ମୋର ଭିଡ଼ିଓରେ ଦେଖି ସାରିଲେନ ଯେ କେନ୍ତା ହିସାବେ ଚାଲି ଆସିଛେ ଇନିର୍ ଯାତ୍ରା। ତ ଆଜି ଯେନ୍ ସେଇ ବସ୍ତ୍ରହରଣ ଯାତ୍ରା ଉଧେଁ ଇନ କଂସ ଦରବାର କାର୍ଯ୍ୟକ୍ରମ ହଉଛେ। ତ ଆସୁନ୍ ନଜର ପକାମା ସେ କଂସ ଦରବାର କେନ୍ତା ହିସାବେ ହଉଛେ, ଯେନ୍ଠାନେ କି ଅଭିନୟ କରୁଛନ୍ ସଦାନନ୍ଦ ସାହୁ ଆଜ୍ଞା। ଇନ ଶହ ଶହ ଲୋକଙ୍କର ସମାଗମ ହେଇଛେ ଆଉ ଏଇ ଯାତ୍ରାଟା ଶହ ଶହ ବର୍ଷ ହେଲାନ ଚାଲି ଆସୁଛେ। ତ ଆସୁନ୍ ଉପଭୋଗ କର୍ମା ଆଉ ନଜର ପକାମା ସେହି କଂସ ଦରବାର କାର୍ଯ୍ୟକ୍ରମ ଉପରେ। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଲେ।
ବାରମ୍ବାର ପ୍ରତିଧ୍ୱନିତ ହୁଏ ମୋ ମାନସ କୁଞ୍ଜେ। କହିଗଲା ଗଗନ ମଣ୍ଡଳେ, ତୋତେ ଯିଏ ବଧିବ ବଢ଼ୁଛି ଗୋପରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। ନା ଅଟେ ମୁହିଁ କଂସ ରାକ୍ଷସ, ରାକ୍ଷସର ରକ୍ତ ଅଙ୍ଗେ ଅଙ୍ଗେ ପ୍ରତି ଅଙ୍ଗେ ପ୍ରବାହିତ ମୋର। ମୋର ପ୍ରକୃତ ନାଁ ହଉଛେ ସଦାନନ୍ଦ ସାହୁ। ମୋର୍ ଘର ହଉଛେ ଚେରପାଲି ନୂଆଡିହି। ମୋର୍ ପିତା ହଉଛନ୍ ଶ୍ରୀଯୁକ୍ତ ମଙ୍ଗଲୁ ସାହୁ। ତାଙ୍କୁ ଏ 19 ଖଣ୍ଡ ମୌଜାରେ ବୈଦ୍ୟରାଜ ବୋଲି ସମସ୍ତେ ଜାଣନ୍ତି। ଆଉ ଏଇଟା ହଉଛେ ମୋର୍ ନିଶା। ଆଉ ମୋର୍ ପେସା ହଉଛେ ମୁଇଁ ଗୋଟେ ମେଡ଼ିସିନ ଦୋକାନ ବାଲା। ଆଜି ଏ ଅମାପାଲି ଝାରସୁଗୁଡ଼ା ଜିଲ୍ଲାରେ ଏ ବର୍ଷ ମୁଇଁ ତୃତୀୟ ବର୍ଷ ପାଇଁ ଧନୁଯାତ୍ରା ବା କଂସ ଦରବାରରେ ମୁଇଁ ଅଭିନୟ କରୁଛେଁ। ଏଥିର୍ଲାଗି ବୋଲିକିରି ଆମର ଅମାପାଲି କମିଟିର ସମସ୍ତ ଗୁରୁଜନ ଏବଂ ସମସ୍ତ କମିଟି ସଦସ୍ୟଙ୍କୁ ମୋର ହୃଦୟରୁ ନମସ୍କାର।
ମୋର୍ ନାଁ ହଉଛେ ଟଙ୍କଧର କନ୍ଧେର। ମୋର୍ ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ଲୋଇସିଙ୍ଗା ବ୍ଲକ, ଝାରମୁଡ଼ା ପଞ୍ଚାୟତ। ମୋର୍ ଗାଁ ହେଲା ଆମପାଲି। ଯେତେବେଲେ ଆମର୍ ଇ ଅମାପାଲିରେ ପ୍ରୋଗ୍ରାମ୍ ହଉଛେ ବୋଲିକରି ସଦାନନ୍ଦ ମହାରାଜ ମୋତେ କହିଲେ, ତାପରେ ମୁଇଁ ଛୁଟି କରିକିରି ଆସିକରି ଆଜି ତାମାନେ ଏଇ କଂସ ଦରବାରରେ ଉପସ୍ଥିତ ହେଇଛେ। ଆରି ଜାଗାରେ ମୁଇଁ ସେନାପତି ରୂପେ ତାମାନେ ଅଭିନୟ କରୁଛେ। ମୋର୍ ସେନାପତିର ଦୁଇ ପଦ ଡାଇଲଗ୍ ତାମାନେ ମୁଇଁ କହୁଛେ। ରକ୍ଷା ନାହିଁ ଆଉରେ ଦେବକୀ ନନ୍ଦନ କୃଷ୍ଣ ବଳରାମ। ଶୁଣ ମୂର୍ଖ କୃଷ୍ଣ ବଳରାମ ସହିତ ଦେବତା ମଣ୍ଡଳୀ, ଯେ ପର୍ଯ୍ୟନ୍ତ ରାକ୍ଷସର ରକ୍ତ ପ୍ରବାହିତ ହେଉଥିବ ସର୍ବାଙ୍ଗ ଶରୀରେ, તે ପର୍ଯ୍ୟନ୍ତ ଛାଡ଼ିବିନି କୃଷ୍ଣ ବଳରାମ ସହିତ ଦେବତା ମଣ୍ଡଳୀ। ଆସୁ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ମିଶି ସପ୍ତରଙ୍ଗରେ ହୋଇଯାଉ ଲୀନ। ନ ମାନିବି ଇନ୍ଦ୍ରଚନ୍ଦ୍ର ବରୁଣ କୁବେର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବାହୁ ବଳେ କରିପାରେ ମୁହିଁ ରସାତଳ। ଅକଣ୍ଟକ ରାଜ୍ୟ ଭୋଗ କରୁଥିବେ ରାଜା କଂସାସୁର, ଚାରି ଦିଗରୁ ଭାସି ଆସୁଥିବ ଦିଗ୍ବିଜୟୀର ହସ, ହି ହି ହା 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 ହା, ହି ହି ହା ହା ହା, ହି ହି ହା ହା ୟା। ମୁଇଁ ଆଗରୁ ବି ଆଜ୍ଞା 2022ରେ ବି ଗାଁକେ ଆସିଥିଲି। ଆଉ ଇନର୍ ବ୍ୟବହାର, ଇନ କମିଟିର କର୍ମକର୍ତ୍ତାମାନେ ଯାହା ବି ବହୁତ ବଢ଼ିଆ। ଆଉ ଅଶୋକ ଆଜ୍ଞା, ବିଶ୍ୱ ଆଜ୍ଞା, ସେମାନେ ଯେବେ ବି ତାଙ୍କର ପ୍ରୋଗ୍ରାମ୍ କରସନ୍, ମୋତେ ଆଜ୍ଞା ଆପଣ ଆସିବେ ବୋଲିକରି ସବୁବେଳେ ସେ ମୋତେ ନିମନ୍ତ୍ରଣ କରସନ୍।
ଆଜ୍ଞା ଜୁହାର, ମୋର୍ ନାଁ କାର୍ତ୍ତିକେଶ୍ୱର ପ୍ରଧାନ। ଇହାଦେ ମୁଇଁ ଆମର୍ ଗାଁର ଧନୁଯାତ୍ରାରେ ଆମର୍ ମହାରାଜ କଂସର ରାଜା, ଗୋଟେ ରାଜାର ଅଭିନୟ କରୁଛେ। ଇ ମାହୋଲ ତ ବହୁତ ବଢ଼ିଆ ଲାଗୁଛେ ଆଜ୍ଞା। ଏଇଟା ହଉଛି ଆମର୍ ପୁରଖା ଯାତ୍ରା, ଆମର୍ ମାନେ ପାରମ୍ପରିକ ଯାତ୍ରାରେ ଯେହେତୁ ମୁଇଁ ଅଭିନୟ କରିଛେ, ମୋତେ ବହୁତ ଖୁସି ଲାଗୁଛେ ଆଜ୍ଞା।
ତ ଏତ୍କି ବେଲେ ତକ୍ ଦେଖୁଥିଲେ ଆପଣମାନେ ଯେ ଅମାପାଲି ବସ୍ତ୍ରହରଣ ଯାତ୍ରାରେ ଚାଲିଥିବାର କଂସ ଦରବାର କାର୍ଯ୍ୟକ୍ରମ କେନ୍ତା ହିସାବେ ଚାଲିଥିଲା। ଅଭିନୟ କରୁଥିଲେ ସଦାନନ୍ଦ ସାହୁ ଆଜ୍ଞା। ଏଠାନ ହଜାର ହଜାର ଶହ ଶହ ଲୋକ ଇନ ସମାଗମ ହେଇଥିଲେ। ଆଉ ଏ ଯାତ୍ରାଟା ଶହ ଶହ ବର୍ଷ ହେଲାନ ଚାଲି ଆସୁଛେ। ଆଉ ଏଇ କମିଟି ମେମ୍ବର ମାନେ କହୁଛନ୍ ଯେ ଆଉ ଆଗାମୀ ବରଷ ମାନକେ ଆଉ ଭଲସେ କର୍ମୁ ଆଉ ଇ ଯାତ୍ରାକେ ବଜାୟ ରଖମୁ ବୋଲି କହୁଛନ୍। ତ ଆଜି କିଛି ନୂଆ ଜିନିଷ ଆପଣମାନେ ଦେଖିପାରିଥିବେ ବୋଲି ଆଶା କରୁଛେଁ। ଆଜି ଭିଡ଼ିଓଟା ଏତ୍କି ଥିଲା। ଜୁହାର।